ଚ୍ୟାନେଲକୁ ପ୍ରିୟ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଏ। ବିନା ସ୍କିପ୍ରେ ଶେଷ ଯାଏ ଦେଖିବା ସହିତ ଅନୁରୋଧ କରିବି, ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ବିଶେଷ କରି ଅଙ୍ଗନବାଡ଼ି କର୍ମୀମାନେ ଧ୍ୟାନ ଦେବା ଦରକାର ଯେ ଓଡ଼ିଶା ସରକାରଙ୍କ ତରଫରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ନିହାତି ଆପଣମାନେ ବୋଧେ ପାଇସାରିଛନ୍ତି। ଓଡ଼ିଶା ସରକାର ମହିଳା ଓ ଶିଶୁ ବିକାଶ ବିଭାଗ ସୂଚନା: ସ୍କୁଲଗୁଡ଼ିକର ଗ୍ରୀଷ୍ମ ଛୁଟି ପରେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକର କାର୍ଯ୍ୟକୁ ନେଇ କ୍ଷେତ୍ରରେ କିଛି ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ସଂଶୋଧିତ ସମୟସୀମା ଅନୁଯାୟୀ ଏବଂ ପୂର୍ବରୁ ଜାରି ହୋଇଥିବା ଗ୍ରୀଷ୍ମ ପ୍ରବାହ ପ୍ରୋଟୋକଲ୍ ପାଳନ କରି ପୂର୍ବପରି କାର୍ଯ୍ୟକ୍ରମ ରହିବ ବୋଲି ସ୍ପଷ୍ଟ କରାଯାଇଛି। ଅଙ୍ଗନବାଡ଼ି କେନ୍ଦ୍ର ପ୍ରତ୍ୟେକ କାର୍ଯ୍ୟ ଦିବସରେ ସକାଳ 7ଟାରୁ 10ଟା ପର୍ଯ୍ୟନ୍ତ କାର୍ଯ୍ୟ କରିବ। ତେବେ ସ୍ଥାନୀୟ ପରିସ୍ଥିତିକୁ ଦୃଷ୍ଟିରେ ରଖି ସମ୍ପୃକ୍ତ ଜିଲ୍ଲାପାଳମାନେ ଅଙ୍ଗନବାଡ଼ି କେନ୍ଦ୍ର କାର୍ଯ୍ୟ ସମୟରେ ଆବଶ୍ୟକତା ପରିବର୍ତ୍ତନ କରିପାରନ୍ତି। ତ ଏ ଥିଲା ଓଡ଼ିଶା ସରକାରଙ୍କ। ତ ମୁଁ ସେଇ ଓଡ଼ିଶା ସରକାରଙ୍କ ପ୍ରକୃତ ତାର ଚିଠିଟି ଦେଖାଇବାକୁ ଚାହିଁବି ବା ଓଡ଼ିଶା ସରକାରଙ୍କର I&PR department ଓଡ଼ିଶାରୁ ଏହା ପ୍ରକାଶ କରାଯାଇଥିଲା ଯେ ଅଙ୍ଗନବାଡ଼ି କେନ୍ଦ୍ର ସମ୍ବନ୍ଧିତ ସୂଚନା। ସ୍କୁଲ ଖରା ଛୁଟି ଘୋଷଣା ପରେ ଅଙ୍ଗନବାଡ଼ି କେନ୍ଦ୍ରକୁ ନେଇ କିଛିଟା ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିବା ନଜରକୁ ଆସିଛି। ଅଙ୍ଗନବାଡ଼ି କେନ୍ଦ୍ର ସଂଶୋଧିତ ସମୟସୀମା ଅନୁସାରେ ସକାଳ 7ଟାରୁ 10ଟା ପର୍ଯ୍ୟନ୍ତ ଖୋଲା ରହିବ। ସ୍ଥାନୀୟ ପରିସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲାପାଳମାନେ ସମୟରେ ପରିବର୍ତ୍ତନ କରିପାରିବେ। ଏ ଥିଲା ସୂଚନା। ତ ଅଙ୍ଗନବାଡ଼ି କ'ଣ ବିଦ୍ୟାଳୟ ସମସ୍ତ କିଛି ଛୁଟି ହେବା ବେଳେ ଅଙ୍ଗନବାଡ଼ି କେନ୍ଦ୍ର ଚାଲିବ କି? ପ୍ରିୟ ବନ୍ଧୁମାନେ, ତ ଛୋଟ ଛୋଟ ଶିଶୁମାନେ ଖରାରେ କେମିତି ଆସିବେ? ପ୍ରାୟତଃ କେହି କେହି ତ ଅଙ୍ଗନବାଡ଼ି କେନ୍ଦ୍ର ରହିଲେ 1 କିଲୋମିଟର ଦୂରେ, ତ ସେମାନେ ପହଞ୍ଚିବେ କେମିତି, କେତେବେଳେ ଘରକୁ ଲେଉଟିବେ? ଏ ଥିଲା ପ୍ରଶ୍ନବାଚୀ। ଗାଁ ହେଉ କିମ୍ବା ସହର ହେଉ, ପ୍ରତିଟି ଜାଗାରେ ସୂର୍ଯ୍ୟକିରଣ ତିର୍ଯ୍ୟକ ରହିଛି। ତେଜିଆନ ସୂର୍ଯ୍ୟ କିରଣରେ ଛୋଟ ଶିଶୁ ଝାଉଁଳି ଯିବ, ସେତେବେଳେ ଦାୟୀ କିଏ? ଏ ଥିଲା ପ୍ରଶ୍ନବାଚୀ। ତ ଛୁଟି ମାନେ ଶିକ୍ଷା ବିଭାଗର ସମସ୍ତ ସମ୍ପୃକ୍ତି ବିଷୟ ଛୁଟି ରହିବା ଦରକାର, କାରଣ ଛୋଟ ଶିଶୁମାନଙ୍କୁ ବି ଖରା ବାଧେ। କାରଣ ସେମାନଙ୍କ ଶରୀରରେ ଜଳୀୟ ଅଂଶ ଯଦି କମିଯାଏ, ଦାୟୀ ପଡ଼ିବ କିଏ? ସେମାନେ ଯଦି ଝାଉଁଳି ଯାଆନ୍ତି, ଅଚେତ ହୋଇଯାଆନ୍ତି, ଅବଶ୍ୟ ଏମାନଙ୍କର ଯାହା ଦାୟିତ୍ୱ ରହିଛି ତାଠାରୁ ସେମାନଙ୍କର ପ୍ରାଣ ବିକଳକୁ ପହଞ୍ଚିବା ପର୍ଯ୍ୟନ୍ତ କି ଦାୟିତ୍ୱ କରିବେ। ସେ ଛୋଟ ଶିଶୁମାନଙ୍କର ଜୀବନ ପ୍ରାଣ ବିକଳରେ କଷ୍ଟ ନ ପାଉ। ତେଣୁ ଅନୁରୋଧ କରିବି, ମୁଁ ଭାବୁଛି, କହିବାକୁ ବି ଚିନ୍ତା ରଖୁଛି ଯେ ସମସ୍ତଙ୍କୁ ଛୁଟି ଦିଆଯିବା ଉଚିତ। ପ୍ରିୟ ବନ୍ଧୁମାନେ, ଭିଡ଼ିଓକୁ ଲାଇକ୍, ସେୟାର କରି ଅନ୍ୟମାନଙ୍କୁ ସେୟାର କରିବା ସହିତ ସବସ୍କ୍ରାଇବ୍ ବି କରନ୍ତୁ। Thanks for watching this channel. Thank you.